ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ଗର୍ଭଗୃହ ଯାଞ୍ଚ କରୁଛି। ବିଶେଷଜ୍ଞ ଦଳ ସିଂହଦ୍ୱାର ଗୁମୁଟରେ ବନ୍ଧାଯାଇଛି ଭାରା। ଏହା ସହିତ ନାଟ ମଣ୍ଡପ ଜଗମୋହନର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ପ୍ରତିବର୍ଷ ଭଳି ଗର୍ଭଗୃହର ସାମାନ୍ୟ ମରାମତି କରାଯିବ। ଏଏସ୍ଆଇର ବିଶେଷଜ୍ଞ ଦଳ ଶ୍ରୀମନ୍ଦିରର ଅନ୍ୟ ଦୁର୍ବଳ ଅଂଶର ମଧ୍ୟ ମରାମତି କରିବେ। କୋଭିଡ କଟକଣା ଯୋଗୁଁ ରାଜ୍ୟ ବାହାରୁ ବିଶେଷଜ୍ଞ ଦଳ ଏଥର ଯାଞ୍ଚ କାର୍ଯ୍ୟରେ ସାମିଲ ହୋଇନାହାନ୍ତି। ଯାଞ୍ଚ ପୂର୍ବରୁ ଶ୍ରୀମନ୍ଦିର ଭିତର ବିଶୋଧନୀକରଣ କରାଯାଇଛି। ସେବାୟତଙ୍କ ପୁଣି କୋଭିଡ ପରୀକ୍ଷା ପାଇଁ ସ୍ୱାବ୍ ସଂଗ୍ରହ ଆରମ୍ଭ ହୋଇଛି। 4 ଦିନ ଧରି ଚାଲିବାକୁ ଥିବା ଏହି ଟେଷ୍ଟ 3ଟି ସ୍ଥାନରେ କରାଯିବାକୁ ସ୍ଥିର ହୋଇଛି। ଆଜି ପ୍ରଥମ ଦିନରେ ସୁଆର ମହାସୁଆର ନିଯୋଗ, ପୁଷ୍ପାଳକ ନିଯୋଗ, ବିମାନ ବଡ଼ୁ ନିଯୋଗର ସେବାୟତଙ୍କ କୋଭିଡ ଟେଷ୍ଟ କରାଯାଉଛି। ଏହାଛଡ଼ା କେତେକ ଶ୍ରୀମନ୍ଦିର କର୍ମଚାରୀ ଏବଂ ଅନ୍ୟ ବିଭାଗର କର୍ମଚାରୀଙ୍କ ଟେଷ୍ଟ ବି ହେଉଛି। ପୁରୀର ବାଗାଡ଼ିଆ ଧର୍ମଶାଳା, ଉତ୍କଳ ହିନ୍ଦୀ ବିଦ୍ୟାପୀଠ, ଏହା ସହିତ ବାଳିକା ଉଚ୍ଚ ବିଦ୍ୟାଳୟରେ ସ୍ୱାବ୍ ସଂଗ୍ରହ କରାଯାଉଛି। ଆସନ୍ତା ବାହୁଡ଼ା ଯାତ୍ରାଠାରୁ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିରେ ଭାଗ ନେଉଥିବା ସମସ୍ତ ସେବାୟତ, ଅଧିକାରୀ, କର୍ମଚାରୀ ଏବଂ ପୋଲିସଙ୍କ ଟେଷ୍ଟ କରାଯାଇ ଯାତ୍ରାକୁ କରୋନା ମୁକ୍ତ କରିବା ପାଇଁ ଗତକାଲି ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା, ସେଠି ନିଷ୍ପତ୍ତି ହୋଇଥିଲା। ସେପଟେ ସନ୍ଧ୍ୟାରେ ବସୁଛି ଛତିଶା ନିଯୋଗ ବୈଠକ ଆଜି। ଏଥିରେ ମହାପ୍ରଭୁଙ୍କର ନୀତିକାନ୍ତି ଏବଂ କୋଭିଡ ଟେଷ୍ଟ କଟକଣା ସମ୍ପର୍କରେ, କୋଭିଡ କଟକଣା ସମ୍ପର୍କରେ ଆଲୋଚନା କରାଯିବ।
ପ୍ରଥମ ବ୍ୟାଚରେ ଯେଉଁମାନେ ସବୁ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାରେ ସବୁ ଭାଇ ପୁଅ ପୁତୁରାମାନେ ଯେଉଁ ଥିଲେ, ତାଙ୍କର ସବୁ ହୋଇଯାଇଥିଲା। ଦ୍ୱିତୀୟ ଦଫାରେ ଆମମାନଙ୍କର ହେଉଛି, ଆମେମାନେ ବି ସହଯୋଗ କରିବୁ ମହାପ୍ରଭୁଙ୍କ ପହଣ୍ଡିରେ, ରଥ ଟଣାରେ, ବାହୁଡ଼ାରେ। ସେଥିପାଇଁ ଆମର କରାଯାଉଛି ପ୍ରଶାସକ ତରଫରୁ।
ପ୍ରଥମ ଫେଜ୍ରେ 954 ଜଣଙ୍କର, ଦ୍ୱିତୀୟ ଫେଜ୍ରେ ଆମର ହେଇଥିଲା 1143 ଜଣଙ୍କର। ଆଉ ତାପରେ ପୁଣି ଆଉ ଥରେ ଟେଷ୍ଟ କରାଯାଉଛି। ଆମର ବର୍ତ୍ତମାନ ଟାର୍ଗେଟ୍ ଅଛି 5000 ଜଣଙ୍କର ସମ୍ପୂର୍ଣ୍ଣ ରୂପେ ଟେଷ୍ଟ କରାଯିବ।
ସେବାୟତମାନଙ୍କର କୋଭିଡ ଟେଷ୍ଟ ଚାଲିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଆଜି ଏଏସ୍ଆଇ ଟିମ୍ ପହଞ୍ଚିଛନ୍ତି ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଯାଞ୍ଚ କରୁଛନ୍ତି। ଖାସ୍ କରିକି ଯେଉଁ ବିଶେଷଜ୍ଞ ଦଳ ଅଛନ୍ତି, ରାଜ୍ୟ ବାହାରୁ କେହି ଆସିନାହାନ୍ତି ବର୍ତ୍ତମାନ କୋଭିଡ କଟକଣା ପାଇଁ। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀକୁ ଯିବା। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, କେତେ ଜଣିଆ ଏଏସ୍ଆଇ ଟିମ୍ ଆସିଛନ୍ତି ଆଉ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା କେମିତି ଚାଲିଛି?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ ଶ୍ରୀମନ୍ଦିରର ଏଇ ଯେଉଁ ରଥଯାତ୍ରା ସମୟରେ ସାଧାରଣତଃ ଯେତେବେଳେ ମହାପ୍ରଭୁ ରତ୍ନବେଦୀରେ ନଥାନ୍ତି, ସେତେବେଳେ ଗର୍ଭଗୃହର ଯାଞ୍ଚ ସମ୍ପୂର୍ଣ୍ଣ ହୋଇପାରିଥାଏ ଏବଂ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଯେଉଁ ଗର୍ଭଗୃହ ଅଛି, ଯେଉଁଟା ଯାହାକି ରତ୍ନବେଦୀର ପୁରା ଉପରେ ରହିଛି, ସେ ଅଂଶକୁ ଯାଇ ଯେଉଁ ବିଶେଷଜ୍ଞ ଟିମ୍ ମାନେ ତାକୁ ଯାଞ୍ଚ କରିଥାନ୍ତି ଏବଂ ଯେଉଁଥିରେ ଆବଶ୍ୟକ ହେଇଥାଏ ସେମାନେ ମରାମତି ମଧ୍ୟ କରିଥାନ୍ତି। ତେଣୁ ଚଳିତ ବର୍ଷ ମଧ୍ୟ ଆମେ ସମାନ ଭାବରେ, ଯଦିଓ କୋଭିଡ କଟକଣା ଯୋଗୁଁ ରାଜ୍ୟ ବାହାରର ଯେଉଁ ବିଶେଷଜ୍ଞମାନେ ଆସିନାହାନ୍ତି, କିନ୍ତୁ ଯେଉଁ ଏଏସ୍ଆଇର ବିଶେଷଜ୍ଞ ଦଳ ରହିଛନ୍ତି, ଯେଉଁମାନେ କି ପ୍ରତ୍ୟେକ ବର୍ଷ ଆସି ସାଧାରଣତଃ ଯାଞ୍ଚ କରିଥାନ୍ତି, ତଦାରଖ କରିଥାନ୍ତି, ସେମାନେ ଆସି ପହଞ୍ଚନ୍ତି ଏବଂ ଆଜି ସକାଳୁ ମଧ୍ୟ ଶ୍ରୀମନ୍ଦିରର ସମସ୍ତ ଯାଞ୍ଚ କାର୍ଯ୍ୟ ଚାଲିଛି। ଆମେ ପୁରାପୁରି ଦେଖିବାକୁ ଚାହିଁବୁ, ଯେଉଁ ଦେଖୁଛନ୍ତି ଆପଣ, ଯେଉଁଟାକୁ କୁହାଯାଉଛି ବିମାନ, ନୀଳଚକ୍ର ତଳେ ଯେଉଁ ଅଛି ସେଇଟାକୁ ଗର୍ଭଗୃହ କୁହାଯାଉଛି ଏବଂ ସେଇ ଯେଉଁ ବିମାନ ବା ଗର୍ଭଗୃହ କହୁଛି, ତାର ଯାଞ୍ଚ କେବଳ ସମ୍ଭବ ହୋଇଥାଏ ଯେତେବେଳେ ମହାପ୍ରଭୁ ସେଠାରେ ନଥାନ୍ତି। ତେଣୁ ଇଏ ଗୋଟେ ସୁଯୋଗ ଏଏସ୍ଆଇ ପାଇଁ ସମ୍ପୂର୍ଣ୍ଣ ଭାବେ ତଦାରଖ କରି ଦେଖିବା ଯେ ଉପର ସ୍ଥିତି କେମିତି ଅଛି। ଏବଂ ଯାହା ଆମେ ପୂର୍ବ ବର୍ଷ ମାନଙ୍କର ମଧ୍ୟ ବିବରଣୀ ପାଉ ଯେ ଗର୍ଭଗୃହକୁ ସମ୍ପୂର୍ଣ୍ଣ ଭାବେ ଭଲ ଅଛି, କୌଣସି ଅସୁବିଧା ନାହିଁ। ଯଦିଓ ସେଠାରେ ଏଇ ଯେଉଁ ଦୀପ ଲାଗିବା କିମ୍ବା ମଏଶ୍ଚର ଲାଗିବା ଦ୍ୱାରା କିଛି କିଛି ଯାହା ଅସୁବିଧା ସୃଷ୍ଟି ହୋଇଥାଏ, ସେଗୁଡ଼ିକ ସବୁ ଏଇ ସମୟରେ ହିଁ କେମିକାଲ ଦ୍ୱାରା ତାକୁ ନଷ୍ଟ କରିଦିଆଯାଇଥାଏ ଏବଂ ତାର ସୁରକ୍ଷା ମଧ୍ୟ କରାଯାଇଥାଏ। ଏହା ଛଡ଼ା ମଧ୍ୟ ଆପଣ ଜାଣିଥିବେ ଯେ ଏହା ପୂର୍ବରୁ ଯେଉଁ ଜଗମୋହନ ଅଛି ଏବଂ ନାଟମଣ୍ଡପ, ଏଇ ଯେଉଁ ଦୁଇଟି ଯାକ ରହିଛି, ଯେଉଁଟାକି ବିମାନର ପାଖରେ ଅଛି, ଦୁଇଟି ଯେଉଁ ମନ୍ଦିର ରହିଛି, ଯେଉଁଠି ଅଛି ଜଗମୋହନ ଏବଂ ନାଟମଣ୍ଡପ। ଜଗମୋହନର ରିପେୟାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇସାରିଛି ଏବଂ ନାଟମଣ୍ଡପର ମଧ୍ୟ ପ୍ରାୟ ଶେଷ ହେଇଛି ଏବଂ ଅଳ୍ପ କିଛି କାମ ରହିଛି ଯାହାକି ମରାମତି ଆବଶ୍ୟକ। ତେଣୁ ଯେହେତୁ ବର୍ତ୍ତମାନ ନିକଟରେ ଭକ୍ତମାନେ ନାହାନ୍ତି, ନୀତିକାନ୍ତି ହେଉନାହିଁ, ତେଣୁ ଏଇଗୁଡ଼ିକର ମଧ୍ୟ ସେମାନଙ୍କ ତଦାରଖ କରାଯିବ, ତାର ମଧ୍ୟ ଯାଞ୍ଚ କାର୍ଯ୍ୟ କରାଯିବ। ଜାରି ରହିଛି। ଗୋଟେ 11 ଜଣିଆ ଧରି ମହାପ୍ରଭୁ ଦିନ।
ବିଲକୁଲ ପ୍ରଦ୍ୟୁମ୍ନ, 11 ଜଣିଆ ଟିମ୍ ବର୍ତ୍ତମାନ ଯାଞ୍ଚ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏଏସ୍ଆଇ ଟିମ୍ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଗର୍ଭଗୃହର ସାମାନ୍ୟ ମରାମତି ମଧ୍ୟ ହେଲେ ସମ୍ଭବ ହେଲେ କରାଯିବ ଏବଂ ଖାସ କରିକି ପ୍ରତ୍ୟେକ ବର୍ଷ ଏଭଳି ଯାଞ୍ଚ ଟିମ୍ ଆସିଥାନ୍ତି ଏବଂ ଯାଞ୍ଚ କରିଥାନ୍ତି ଗର୍ଭଗୃହରେ, ଯାହା ଚଳିତ ଥର ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ କୋଭିଡ ଯାହା କଟକଣା ରହୁଛି ବା କୋଭିଡ ସ୍ଥିତି ବର୍ତ୍ତମାନ ଜାରି ରହିଛି, ତାକୁ ଦେଖିକି ଅନେକ ନୀତି ନିୟମ ମଧ୍ୟ ଏଠି ପାଳନ କରାଯାଉଛି ଏବଂ କଟକଣା ଭିତରେ ଥାଇକି ଏ ପୁରା ଟିମ୍ ବର୍ତ୍ତମାନ ଯାଞ୍ଚ କାମରେ ଲାଗି ପଡ଼ିଛନ୍ତି, ଆମେ ଏକଥା ସ୍ପଷ୍ଟ ଭାବରେ କହିପାରିବା। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।